ସୌମ୍ୟ ବାଲିଅନ୍ତା ଘଟଣା ଘଟିଥିଲା, ସେ ସମ୍ପର୍କରେ ଆପଣଙ୍କ ମତ କ'ଣ? ପୋଲିସର ଭୂମିକା କେତେ ମାନେ ଠିକ୍ କରିଛି ନା ନାହିଁ ପୋଲିସ, ଆଉ ଅଭିଯୁକ୍ତମାନେ କେମିତି ନ୍ୟାୟ ପାଇବେ, ସୌମ୍ୟଙ୍କ ପରିବାର କେମିତି ନ୍ୟାୟ ପାଇବେ, ସେ ଦିଗରେ ଟିକେ ସୂଚନା ଦିଅନ୍ତୁ।
ବାଲିଅନ୍ତାର ଯେଉଁ ଭିଡ଼ ହତ୍ୟାକାଣ୍ଡ ହେଲା, ସୌମ୍ୟ ହତ୍ୟାକାଣ୍ଡ, ସେଥିରେ ଆମେ ବହୁତ ଭିଡ଼ିଓ ଦେଖିଲେ ଯେଉଁଥିରେ କି ପୁଲିସ ତାର ହାତ ବାନ୍ଧୁଛି। ଏଇଟା ଗୋଟେ ଅଦ୍ଭୁତ କଥା ମାନେ ଲାଗିଲା, ଅଦ୍ଭୁତ କଥା ଯେ ପୁଲିସ, ଆମେ ଯେତେବେଳେ କିଛି ବିପଦରେ ପଡ଼ନ୍ତି ଆମେ ଅପେକ୍ଷା କରନ୍ତି ଯେ ପୁଲିସ ଆସିଲେ ଆମକୁ ରକ୍ଷା କରିବ। କିନ୍ତୁ ପୁଲିସ ଯିବା ଅବସ୍ଥାରେ କିଏ ତାଙ୍କର ହାତ ଗୋଡ଼ ବାନ୍ଧିକି ତାକୁ ତାପରେ ବି ମାନେ ମାରିଛନ୍ତି, ମାରିଲା ପରେ ସେ ମରିଛି ନା, ସେଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଗୋଟେ କଥା ହେଲା ଯେ ରାସ୍ତାରେ ହେଲା ଆକ୍ସିଡେଣ୍ଟ ବା ଦୁର୍ଘଟଣା, ତାପରେ ତାକୁ କାହିଁକି ଏତେ ବାଟ ମାନେ ରାସ୍ତାରୁ ଯେଉଁ ଘଟଣାସ୍ଥଳ ସେ ତ ପ୍ରାୟ ବହୁତ ଗୁଡ଼ିଏ ଦୂର, ତାକୁ କାହିଁକି ସେ ଯାଏଁ ଟାଣିକି ଆଣିକି ଆସିଲେ? ଆଉ ଯେଉଁ ତାର ଯେଉଁ ସାଙ୍ଗଟି ଥିଲା ଓମ୍ ବୋଲି, ସେ ପିଲାଟି କାହିଁକି ଆକ୍ସିଡେଣ୍ଟ ତ ସିଏ କଲା, ମାଡ଼ ଖାଇବା କଥା ତ ଦୁଇ ଜଣ ଯାକ ମାଡ଼ ଖାଇବେ, ଜଣେ କାହିଁକି ମାଡ଼ ଖାଇଲା? ଆପଣ ଭିଡ଼ିଓରେ ବି ଦେଖିବେ ଯେ ଓମ୍ ଠିଆ ହେଇଛି, ତାକୁ ସୌମ୍ୟକୁ ମାଡ଼ ହେଉଛି, ତାହେଲେ ଲାଗୁଛି ସେଇଟା ଯେମିତି ଗୋଟେ ଆକ୍ରୋଶମୂଳକ ଭାବରେ ମାଡ଼ ହେଉଛି। ହଁ, ତାପରେ ଯେଉଁ ଝିଅ ଦୁଇ ଜଣ କହିଲେ ଆମକୁ ରାସ୍ତା ମଝିରେ କିସ୍ କଲା, ରାସ୍ତା ମଝିରେ ଆମକୁ ବଳାତ୍କାର କରିବା ପାଇଁ, ଧର୍ଷଣ କରିବା ପାଇଁ ଉଦ୍ୟତ ହେଉଥିଲା। ଆପଣ କେଉଁଠି କେବେ ଏତେ ଜୀବନରେ ଏତେ ସାମ୍ବାଦିକତା କରିଛନ୍ତି, କେବେ ରାସ୍ତାଘାଟରେ ଗୋଟେ ମେନ୍ ରୋଡ଼ ଉପରେ ଜଣେ ଲୋକ ଦୁଇଟା ଝିଅଙ୍କୁ ଗୋଟେ ଲୋକ ବଳାତ୍କାର କରିବାକୁ ଉଦ୍ୟମ କରିପାରିବ କି? ତାକୁ ତ ପବ୍ଲିକ ପିଟିବେ ସେଇଠି। ତାପରେ ଆମେ ଆଉ ଗୋଟେ ଦିଗକୁ ଯିବା ଯେ ଯଦି ଘଟଣା ଯେଉଁଠି ହେଲା ସେଇଠି ବାଡ଼େଇବା କଥା, ଯେ ଘଟଣା ସାଙ୍ଗେ ସାଙ୍ଗେ ହେଲା, ଲୋକ ଉତ୍ତ୍ୟକ୍ତ ହେଇଗଲେ ବାଡ଼େଇ ଦେଲେ, କିନ୍ତୁ ଏଇଟା ତ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ତାକୁ ଅଣା ହେଲା, ଟଣା ହେଇକି ଜଣେ ଲୋକ ତାର ଚାବି ନେଇଗଲା ଗାଡ଼ିର, ସେ ପୁଣି ନିଜେ ଗର୍ବର ସହିତ କ୍ୟାମେରା ସାମ୍ନାରେ କହୁଛି ଯେ ମୁଁ ତା ଗାଡ଼ିର ଚାବି ନେଇଗଲି। ସେଇଟା କ'ଣ, କାହିଁକି ତୁ ଚାବି ନେଇଗଲୁ? ଚାବିଟା ଥିଲେ ହୁଏତ ସେ ଗାଡ଼ିଟା ଧରିକି ପଳେଇ ଆସିପାରିଥାନ୍ତା ଲୋକଙ୍କଠୁ ଭିଡ଼ରୁ। ସେଇଟା ଗୋଟେ ଜିନିଷ। ତାପରେ ସେ ଦୁଇଟା ଝିଅ ଏତେ ମିଛ କଥା କହୁଛନ୍ତି ଯେ ଆମକୁ ଏମିତି କଲା, ଏଇଟା ତ ପୁରା ଜଣାପଡ଼ୁଛି ପ୍ଲଟିଂ ହେଇଥିଲା ଆଗରୁ, ମାନେ ତାଙ୍କର ଆଗରୁ କିଛି ଆକ୍ରୋଶ ଥିଲା ସୌମ୍ୟ ଉପରେ, ସେ ସେଇଟାକୁ ସେମାନେ ମାନେ ଗୋଟେ ରୂପ ଦେବା ପାଇଁ ସେମାନେ ଭାବିନଥିଲେ ଏଇଟା ଏତେ ଏତେ ହିଂସାତ୍ମକ ହେଇଯିବ ବୋଲି। ସେମାନେ ଝିଅ ଦୁଇଟାଙ୍କୁ ଆଣିଛନ୍ତି ଓ ଯେଉଁ ଓମ୍ ବୋଲି ଯେଉଁ ପିଲାଟା, ସେ ଝିଅ ଦୁଇଟାଙ୍କୁ ଆଗରୁ ଠିକ୍ କରିଛି, ଏଇ ଜାଗାରେ ମୁଁ ଆକ୍ସିଡେଣ୍ଟ କରିବି ଆଉ ବହୁତ ଅଳ୍ପ ଭାବରେ କରିବି, ଯେଉଁଥିରେ କି ତୁମର ସାମାନ୍ୟ ଟିକେ ଖଣ୍ଡିଆ ହେଇଗଲେ ଚଳିଯିବ। ସେମାନେ ତାପରେ ମିଛରେ ମିଛରେ ମିଛ ବାରମ୍ବାର ବାରମ୍ବାର ବୟାନ ଦେଲେ, ତାଙ୍କର ପଲିଗ୍ରାଫ ଟେଷ୍ଟ ଯେଉଁ ହେଲା ସେଥିରେ ବି ଭୁଲ ବାହାରିଲା ବୋଲି ଆପଣ ଜାଣିଥିବେ। ତାପରେ ଆପଣଙ୍କର ସେ ଓମ୍ ଯିଏ, ସିଏ ବି ମିଛ କହୁଛି, ସେ କଥା ବି ଆପଣ ଜାଣିଲେ। ଯେଉଁ ଚାରିଜଣ ପୁଲିସ ଅଫିସର ଥିଲେ, ସିଏ ଯଦି ଚାହିଁଥାନ୍ତେ ଭିଡ଼ ମାନେ ସୌମ୍ୟକୁ ଧରି ପାରିଲେନି ବା ସିଏ ବହୁତ ବଳୁଆ ଥିଲା, ସେ ତାକୁ ତ ବାନ୍ଧିକି ବି ନେଇକି ପଳେଇ ଆସିଥାନ୍ତେ ପିସିଆରରେ। ନାଇଁ, ଯଦି ତାଙ୍କର କ୍ରାଇମ୍ ମିଟିଂ ଯଦି ହେଉଥିଲା କି ଅଫିସର ମାନେ ଆସିପାରିନଥିଲେ, ସେ ତ ତାଙ୍କ କଣ୍ଟ୍ରୋଲ ରୁମ୍କୁ ଜଣାଇ ପାରିଥାନ୍ତେ ଯେ ଆମ ଉପରେ ବି ଆଟାକ୍ ହେବାର ଅଛି, ଆପଣ ଅନ୍ୟ ଷ୍ଟାଫ୍ ଆହୁରି ପଠାନ୍ତୁ। ପୁଲିସରେ କ'ଣ ଆଉ ଓଡ଼ିଶାରେ କେହି ଷ୍ଟାଫ୍ ନଥିଲେ ନା ଭୁବନେଶ୍ୱରରେ ଏତେ ଷ୍ଟାଫ୍ କମ୍ ଥିଲେ? ସାମାନ୍ୟ ଅନଶନ ଧାରଣାରେ ଟ୍ରିପ୍ ଟ୍ରିପ୍ ପ୍ଲାଟୁନ୍ ପୁଲିସ ଯାଇକି ପଶି ଯାଉଛନ୍ତି, ଆଉ ସେଇଠି ଗୋଟେ ଏତେ ବଡ଼ ହତ୍ୟାକାଣ୍ଡଟେ ହେଉଛି, ସେଠି କେହି ପଶି ପାରିନଥାନ୍ତେ? କିନ୍ତୁ ସେମାନେ ସେଇଟାକୁ ଗୁରୁତ୍ୱ ଦେଲେ ନାହିଁ। ଆଉ ଗୋଟେ
କିନ୍ତୁ ସେଇଟା ଯାହା କୁହାଯାଉଛି ଯେ ଘଟଣା ଦିନ ପୋଲିସ ହିଁ ତାକୁ କହିଥିଲା ତାଙ୍କ ସୌମ୍ୟଙ୍କ ହାତ ଗୋଡ଼ ବାନ୍ଧିବା ପାଇଁ, ତା ସହିତ ତାଙ୍କୁ ଡାଲା ଅଟୋରେ ନେବାକୁ ପୋଲିସ ହିଁ ନିଜେ କହିଥିଲା। ଏଇ ଯେଉଁ କଥା ପୋଲିସ ଏବେ କରିବା, କାହିଁକି ପୋଲିସ ଏଭଳି ମାନେ ଆଚରଣ କଲା? ତାଙ୍କୁ ଆମ୍ବୁଲାନ୍ସରେ ନ ପଠାଇ ତାଙ୍କୁ ଗୋଟେ ଡାଲା ପିକଅପ୍ ଅଟୋରେ ଯେଉଁ ପଠାଇଲା, ତାଙ୍କ ହାତ ଗୋଡ଼ ବାନ୍ଧିଲା, ଆଉ ତାଙ୍କୁ ଯେମିତି ମଲା ଗୋରୁ ମୁର୍ଦାର ଯେମିତି ବୁହାଯାଏ ସେମିତି ବୋହିଲା। ପୋଲିସର ଭୂମିକା ଟିକେ ସନ୍ଦେହଜନକ ବା ପୋଲିସର ଭୂମିକା ମାନେ ଭୁଲ କରିନି ତ ପୋଲିସ?
ଭୁଲ କରିନି ବୋଲି ଆମେ କେମିତି କହିବା? ଭୁଲ ଏଇଟା କ'ଣ ଆଉ ଠିକ୍? ଯଦି ଜଣେ ତାହେଲେ ଯେଉଁ ଭିଡ଼ିଓ ଗୁଡ଼ା କ'ଣ ଏଡ଼ିଟ୍ ହେଇଛି? ଯିଏ ଭିଡ଼ିଓ କରିଛନ୍ତି ତାଙ୍କୁ ତ ଅଶେଷ ଧନ୍ୟବାଦ ଦେବା କଥା ଯେ ସେ ସେତିକି ଏଭିଡେନ୍ସ ରଖିଛନ୍ତି ବୋଲି କିଛି ତ ହେଲେ ଇନକ୍ୱାରି ହେଉଛି, ନହେଲେ ତ ସିଏ ସେତକ ବି ଯାଇଥାନ୍ତା। ତେଣୁ କରିକି ସିଏ ଯେଉଁ ଭିଡ଼ିଓରେ ଦେଖାଉଛନ୍ତି ଯେ ହେଉଛି ପୁଲିସ ହାତ ବାନ୍ଧିବାକୁ କହୁଛି, କହୁ କି ନ କହୁ, ନିଜେ ତ ବାନ୍ଧୁଛି, ତାର ଭିଡ଼ିଓ ତ ଆମ ପାଖରେ ଅଛି ଯେ ସେ କାହିଁକି ବାନ୍ଧିଲା। ସେ ତାର ଯେଉଁ ଚାରି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି କହୁଛନ୍ତି, suspension is not a punishment. ଏଇଟା ତ ଆପଣଙ୍କର ସରକାରଙ୍କର ଇଏରେ ଲେଖା ହେଇଛି, ଅଫିସକୁ ପଶିବେ ଲେଖା ହେଇଛି ଯେ ସସ୍ପେନ୍ସନ୍ କ'ଣ 2 ମାସ ପରେ ଆପଣ ସମସ୍ତେ, ଆଜି 15 ଦିନ ହେଇଗଲାଣି, 2 ମାସ ପରେ ସମସ୍ତେ ଭୁଲିଯିବେ, ଭୁଲିଗଲା ପରେ ତାଙ୍କୁ ରିଇନଷ୍ଟେଟ୍ କରିଦିଆହେବ। ଯେ ସୌମ୍ୟକୁ ମିଳିଲା କ'ଣ? ଯେ ଆମକୁ ତାଙ୍କୁ ବି କାହା ସୌମ୍ୟ ପରିବାରକୁ କ'ଣ ମିଳିଲା? ତା ମାଆର ଯେଉଁ ମାନେ ହୃଦୟ ବିଦାରକ କାନ୍ଦ, ସେ କାନ୍ଦର ଅଭିଶାପ ଏମାନଙ୍କ ଉପରେ ନିଶ୍ଚୟ ପଡ଼ିବ। ଯଦି ଇନକ୍ୱାରି ଠିକ୍ସେ ନ ହୁଏ, ଯଦି ସମସ୍ତ ଦୋଷୀ ଧରା ନ ପଡ଼ନ୍ତି କି ସେମାନେ ଦଣ୍ଡିତ ନ ହୁଅନ୍ତି, ତାହେଲେ ତା ମା ବାପାଙ୍କର ଆଖିର ଲୁହ ନିଶ୍ଚୟ ଅଭିଶାପ ଭାବରେ ପଡ଼ିବ। ଆପଣ ସିନା ଏଇଠି ଖସେଇ ଦେବେ, କିନ୍ତୁ ଭଗବାନଙ୍କ ଦ୍ୱାରା ତାଙ୍କୁ ତ ଖସେଇ ପାରିବେ ନାହିଁ। କାରଣ
ଆଉ ଗୋଟେ କଥା, ଯେଉଁ ଓମ୍ ଏବେ ଯେ ସୌମ୍ୟର ସାଙ୍ଗ ଯେ ଓମ୍ କହୁଛି ଯେ ମୋତେ ପୋଲିସ କହିଲା ବାନ୍ଧିବାକୁ ବା ଅନ୍ୟମାନେ କହିଲା ପୋଲିସ ବାନ୍ଧ ଆଉ ତାକୁ ବାନ୍ଧିକି ବାନ୍ଧ, ତାକୁ ଡାଲା ପିକଅପ୍ ଭ୍ୟାନ୍ରେ ନେଇକି ଯିବା। ମୋ କହିବା କଥା, ଏବେ କ୍ରାଇମବ୍ରାଞ୍ଚ 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଲାଣି। ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ କହିବେ ଏ ଘଟଣାରେ? ଯେତେବେଳେ କୋର୍ଟରେ ବିଚାର ହେବ, ଅଭିଯୁକ୍ତମାନଙ୍କୁ ଯେତେବେଳେ କହିବ କୋର୍ଟ ବିଚାରପତି, ମାନ୍ୟବର ବିଚାରପତି ପଚାରିବେ ଅଭିଯୁକ୍ତମାନେ ତୁମେ କାହିଁକି ମାରିଲ କି କାହିଁକି ହାତ ଗୋଡ଼ ବାନ୍ଧିଲ, ସେମାନେ କହିବେ ଆମକୁ ପୋଲିସ ବାନ୍ଧିଛି। ଆଉ ପୋଲିସକୁ ଏପର୍ଯ୍ୟନ୍ତ ଏଇ ଘଟଣାରେ ଅଭିଯୁକ୍ତ ବୋଲି ଦର୍ଶାଯାଇ ନାହିଁ। ଆପଣ ଏ ଘଟଣାର ଅଭିଯୁକ୍ତମାନେ ନ୍ୟାୟ, ଅଭିଯୁକ୍ତମାନଙ୍କୁ ଦଣ୍ଡାଦେଶ କରାଯାଇପାରିବ?
ମୋର ଯେତିକି ବିଶ୍ୱାସ ଅଛି, ପୁଲିସ କୋର୍ଟରେ ସୌମ୍ୟକୁ ନ୍ୟାୟ ମିଳିବାର ଚାନ୍ସେସ୍ ବହୁତ ଅଛି। ନିଶ୍ଚୟ ମିଳିବ, ବହୁତ ନୁହଁ, ନିଶ୍ଚୟ ମିଳିବ। ମୁଁ କହିପାରୁନି ଯେ ସେ ଆମେ ଯେଉଁ ଦଣ୍ଡଟା ଆପଣ ଲେଖିଥିଲେ ଯେ କେଉଁ ପ୍ରକାର ଦଣ୍ଡଟା ହେଲେ ଉପଯୁକ୍ତ, ସେଇଟା ଆମେ ଏବେଠୁ ଜଜମେଣ୍ଟ କରିପାରିବା ନାହିଁ, କିନ୍ତୁ ନିଶ୍ଚୟ କଠିନରୁ କଠିନତର ଦଣ୍ଡ ନିଶ୍ଚୟ ମିଳିବ। ଆଉ ଗୋଟେ କଥା ହେଲା, ଆମେ ପ୍ରକୃତ ଦୋଷୀ କିଏ ଏପର୍ଯ୍ୟନ୍ତ ବାହାର କରିପାରୁନେ। ଯେଉଁ 15 ଜଣ ସେ କହୁଛନ୍ତି, କିନ୍ତୁ ଭିଡ଼ିଓରେ ତ 50 ଜଣ ଦେଖାଉଛନ୍ତି। ଗୋଟେ କ୍ରାଇମ୍ ହେଲା ବେଳେ ଯେଉଁମାନେ ଦେଖନ୍ତି ସେମାନେ ବି ଅପରାଧୀ। ମୁଁ ଯଦି ଗୋଟେ କ୍ରାଇମ୍କୁ ଦେଖିଲି ଏବଂ ପୁଲିସକୁ ଖବର ନଦେଲି, ତାହେଲେ ସେଇଟା ବି ତ ଗୋଟେ ଅପରାଧ ନୁହଁ କି? ତେଣୁ କରିକି ଆଉ ଗୋଟେ ହିଂସା ହେଉଛି, ତାହେଲେ ତମେ କେମିତି ଖବର ନଦେଲ? ତମେ ଯାଇକି ଯେତେବେଳେ ତାଙ୍କୁ ଗୋଇଠାଟେ କିଏ ମାରିଛି, କିଏ ଚାପୁଡ଼ାଟେ ମାରିଛି, କିଏ ମୁହଁକୁ ମାରିଛି, ସେମାନେ ସବୁ କ'ଣ ମାନେ ତାଙ୍କର କ'ଣ ରାଗ ଥିଲା ସୌମ୍ୟ ଉପରେ?
ସେମାନଙ୍କୁ ବି ସାକ୍ଷୀ ଭାବେ ଗ୍ରହଣ କରାଯାଇପାରେ।
ହଁ, ଯଦି ସେମାନଙ୍କୁ ତମେ ସାକ୍ଷୀ ଭାବରେ ନୁହଁ, ତାକୁ ପାଇବେ, ସେମାନେ ଯଦି ସେଇଠିକା ଲୋକ ହେଇଥିବେ ସିନା। ବର୍ତ୍ତମାନ ସେମାନେ ସାକ୍ଷୀ ଦେବେ କି ନ ଦେବେ, ସେଇଟା ଆମେ କେମିତି କ'ଣ କହିବେ? ସେଇଟା ପୁଲିସର କର୍ତ୍ତବ୍ୟ। ଆଉ ଗୋଟେ କଥା ହେଲା, ଯେଉଁ 4 ଜଣ ପୁଲିସ ଥିଲେ ସେଇଠି, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଅଭିଯୁକ୍ତ ଭାବରେ ଗ୍ରହଣ କରାଯାଏନି କି ତାଙ୍କୁ କାହିଁକି ଗିରଫ କରାଯିବନି? ଯଦି ଆଇନଟା ସମସ୍ତଙ୍କ ପାଇଁ ସମାନ ରହିଲା, ତାହେଲେ କାହିଁକି ତାଙ୍କୁ, ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ କି? ନା ପୁଲିସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ବୋଲି ସେମାନଙ୍କ ପାଇଁ ଗୋଟେ ନିୟମ ଅନ୍ୟ କିଛି ରହିବ? ତେଣୁ କରିକି ଆମକୁ ଯେଉଁମାନେ ସେଇଠି ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆସୁଛି କୌଣସି ପ୍ରକାର ଅଭିଯୋଗ, ତାଙ୍କୁ ନିଶ୍ଚୟ ଦଣ୍ଡିତ କରିବା ଦରକାର। ଯଦି ସୌମ୍ୟର ମା, ସେ ଗୋଟେ ସାଧାରଣ ନାରୀ, ସିଏ କହିପାରୁଛନ୍ତି ଯେ ଓମ୍ର ଫୋନ୍ ଚେକ୍ କରାଯାଉ, ସେ କାହାକୁ ଫୋନ୍ କରିଛି, ସେ ପୂର୍ବରୁ ତ ପୁଲିସ ଓମ୍କୁ ଧରୁନଥିଲା କି ତାର ଚେକ୍ କରୁନଥିଲା।
ନା।
ତେଣୁକରି କ'ଣ ପୁଲିସ ଏତେ ମାନେ ଅଜ୍ଞାନୀ ଯେ ସେ ଜାଣିପାରୁନଥିଲେ ଯେ ଯେଉଁମାନେ ସେଠି ସବୁ ଟ୍ୟାମ୍ପରିଂ କରିଛନ୍ତି ବା ଥିଲେ ସେଠି, ତାଙ୍କର ଫୋନ୍ଟା ଆଗେ ଚେକ୍ କରାଯାଉ? ଯେଉଁ ଦୁଇଟା ଝିଅ ଆସିଥିଲେ ତାଙ୍କ ଫୋନ୍ ବି ମାସକ ତଳର ଏଇଟା ଷଡ଼ଯନ୍ତ୍ର ହେଇଛି, ତେଣୁକରି ତାଙ୍କର ଫୋନ୍ ସେଇ ଅନୁସାରେ ଚେକ୍ କରିବା ଉଚିତ।
ଆଜି ତା ସୌମ୍ୟଙ୍କ ମା ଯେଉଁ ଅଭିଯୋଗ ଆଣୁଥିଲେ ଯେ ଏଡିଜି ଏଥିରେ ଇଏ ଅଛନ୍ତି, ଏଡିଜିଙ୍କ ସମ୍ପୃକ୍ତି ଅଛି, ଏଡିଜି ମାନସିକ ନିର୍ଯାତନା ଦେଇଯାଉଥିଲେ, ଆଜି ରାଜ୍ୟ ସରକାର ନିଶ୍ଚୟ ନେଇଛନ୍ତି, ତାଙ୍କୁ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରୁ, ଏଡିଜି କମ୍ୟୁନିକେସନରୁ ଓଏସଡି ଗୃହ ବିଭାଗକୁ ଟ୍ରାନ୍ସଫର କରାଯାଇଛି। ଏ ନେଇ ଆପଣଙ୍କର କ'ଣ ମତ ରହିବ?
ଟ୍ରାନ୍ସଫରଟା କୌଣସି ଗୋଟେ ପନିଶମେଣ୍ଟ ନୁହଁ। ଟ୍ରାନ୍ସଫର ଚାକିରି
ନା, ତାଙ୍କୁ ସେ ଏନ୍ଏଚ୍ଆର୍ସି ବି କହିଛି ତାଙ୍କର ଭୂମିକାକୁ ନେଇ ତଦନ୍ତ କରାଯିବ।
କେବଳ ଆପଣ ବିଶ୍ୱାସ ରଖିପାରିବେ, ମୁଁ ଆପଣଙ୍କୁ ଆଜି ଥରେ ବି କହିଥିଲି ଯେ ଆପଣ କେବଳ ବିଶ୍ୱାସ କରିପାରିବେ ଆମର RTI activist Jayant Kumar Das, RTI activist Bhajaman Biswal, ସେମାନେ ସବୁ ଦୁଇ ଜଣ ଦୁଇଟା କେସ୍ କରିଛନ୍ତି ଯେଉଁଥିରେ କି ସେଇଥିରେ ହିଁ ତାଙ୍କୁ ନ୍ୟାୟ ମିଳିବ, ଏତିକି ମୁଁ ତ ସିଓର। କିନ୍ତୁ ନ୍ୟାୟଟା ଏମିତି ମିଳିପାରେ ଯେ ହୁଏତ ଟିକେ ଡେରି ହେଇପାରେ, କିନ୍ତୁ ତାଙ୍କର ତଦନ୍ତଟା ଠିକ୍ ହେବ ବୋଲି ମୁଁ ଭାବୁଛି। କାହିଁକି ନା ଏମିତି ବହୁତ ଲୋକ ନ୍ୟାୟ ପାଇଛନ୍ତି ଯେ ଏଡିଜିଙ୍କ ନାଁରେ ଗୋଟେ କେସ୍ ହେଇଛି ଯେ ସେ କାହିଁକି ତାଙ୍କର ବ୍ଲାକ୍ ମନିଟାକୁ ସୌମ୍ୟ ନାଁରେ ରଖୁଥିଲେ କି ତାଙ୍କର, ଏଗୁଡ଼ା ସବୁ ତଦନ୍ତ ପରିସରଭୁକ୍ତ ହେବା କଥା। ଏପର୍ଯ୍ୟନ୍ତ ଏଡିଜିଙ୍କୁ ପଚରା ବି ହେଇନି, ଏଡିଜିଙ୍କୁ ଗୋଟେ ପକ୍ଷଭୁକ୍ତ ବି କରାଯାଇନି।
ନା, ସେ କହୁଥିଲେ ତାଙ୍କୁ ଗୋଡ଼ ହାତ ମାଲିସ ମସାଜ କରାଉଥିଲେ, 2 ମାସ ହେଲା ତାଙ୍କୁ ସେ ସୌମ୍ୟ ଶୁଣୁନଥିଲେ ବୋଲି ତାଙ୍କର ଦରମା ବି ବନ୍ଦ କରିଦିଆଯାଇଥିଲା। ଆଉ ତାଙ୍କୁ ପ୍ରୋଟିନ୍ ବି ପ୍ରତି ମାସରେ ଦୁଇ ଦୁଇ ପ୍ରୋଟିନ୍ ଦେଉଥିଲେ, ଯେଉଁଟା ପ୍ରୋଟିନ୍ ଦାମ ହଁ, 14,000 15 ଟଙ୍କା ଲେଖା ପଡ଼ୁଥିଲା।
15,000 ଲେଖାଏଁ।
ସେ ନେଇ କାହିଁକି ଏମିତି ହେଲା ପରେ କିଛି ପ୍ରଭାବ ମାନେ ତାଙ୍କ ଉପରେ ରାଗ ରଖି ଏମିତି କରିଛନ୍ତି ସେ ଏଡିଜି?
ଶୁଣନ୍ତୁ, ସେ ରାଗ ରଖନ୍ତୁ କି ତାଙ୍କର କାହାଠୁ ଶୁଣିକି କରନ୍ତୁ କି ନିଜ ପର୍ସନାଲ ଇଏ କରନ୍ତୁ, ସେଇଟାରେ ଆମର ମତଲବ ନାହିଁ। ସେ ଯାହା ରଖନ୍ତୁ, ସିଏ ପ୍ରଥମ କଥା ସିଏ ଯେଉଁ ଡିପାର୍ଟମେଣ୍ଟରେ ଏଡିଜି ଅଛନ୍ତି, ସୌମ୍ୟ ସେଇ ଡିପାର୍ଟମେଣ୍ଟରେ ନୁହଁ। ତାକୁ ନେଇକି ଇଏ କ'ଣ ତାର ରଖିଥିଲେ ଯେ ତାଙ୍କୁ କି ପ୍ରକାର ବ୍ଲାକମେଲ୍ କରୁଥିଲେ ଯେ ସେ ଯାଇକି ତାଙ୍କର ଗୋଡ଼ ଘଷୁଥିଲା, ତାଙ୍କୁ ମାଲିସ କରୁଥିଲା, ପ୍ଲସ୍ ମାଗଣା 15,000 ଟଙ୍କା ଦେଉଥିଲା। କିଏ ଲୋକ କାମ କଲେ ପଇସା ଆଣନ୍ତି। ଜଣେ ଲୋକ କହିପାରିବ ଯେ ହଁ, ମୁଁ ତାଙ୍କୁ ମାଲିସ କରୁଥିଲି, ପଇସା ଆଣୁଥିଲି, କିନ୍ତୁ ଇଏ ତ ମାଗଣା ହିଁ ମାଲିସ କରୁଥିଲା, ତା ସହିତ ପ୍ରୋଟିନ୍ ପାଉଡ଼ର ତାଙ୍କୁ ଦେଉଥିଲା। ଇଏ ଯଦି ଆପଣ ହିସାବ କରିବେ କେତେ ମାସ ସେ ପ୍ରୋଟିନ୍ ପାଉଡ଼ର ଦେଇଛି ଆଉ ସେ କେତେ ଟଙ୍କା ତାଙ୍କ ଉପରେ ଇନଭେଷ୍ଟ କରିଛି ସୌମ୍ୟ।
ନା, ଏବେ ଯେଉଁ ଗୃହ ବିଭାଗ ଯେଉଁ ଏବେ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଓଏସଡି କରିଛନ୍ତି, ତାହେଲେ କ୍ରାଇମବ୍ରାଞ୍ଚ ଆକ୍ସନ୍ ନେଇପାରିବାକୁ ସକ୍ଷମ ହେବ ତାଙ୍କ ବିରୁଦ୍ଧରେ?
କାହିଁକି ନେଇପାରିବନି? ଯଦି ଜଣେ ଏଗେନଷ୍ଟରେ ହେଇପାରିଲା, ସେ ତାଙ୍କର ବୋହୂ ମୃତ୍ୟୁ ଯେଉଁ ତ୍ୱିଷା ଶର୍ମା ହତ୍ୟାକାଣ୍ଡରେ ଯଦି ଜଣେ ଜଜ୍ଙ୍କୁ କରିଦିଆ ପାରିଲା, ଆକ୍ୟୁଜ୍ କରାହେଇକି ବେଲ୍ ରିଜେକ୍ଟ କରାହେଲା ତାଙ୍କର, ସିଏ କ'ଣ ତାଙ୍କ ଉପରେ କି?
ସେ ଯଦି କାରଣ ସେ ଯଦି
କ୍ରାଇମଟା ଯିଏ କରେ ତା ଏଗେନଷ୍ଟରେ ଆକ୍ସନ୍ ନିଆହେବାକୁ ବାଧ୍ୟ।
ମାନେ ଆପଣଙ୍କ କହିବା କଥା କ୍ରାଇମବ୍ରାଞ୍ଚ ମଧ୍ୟ ଏଡିଜିକୁ ତଦନ୍ତ ପରିସରଭୁକ୍ତ କରୁ?
ହଁ, ନିଶ୍ଚୟ କରିପାରିବ ଏବଂ କରିପାରିବା ଉଚିତ ଆଉ କରିବ।
ଆଉ ଯେଉଁ ପୋଲିସ ଯେଉଁମାନେ ସବୁ ସୌମ୍ୟକୁ ବନ୍ଧାବନ୍ଧି କରିଥିଲେ, ଡାଲା ଅଟୋରେ ନେଇଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ସସ୍ପେନ୍ସ ନୁହଁ, ସେମାନଙ୍କୁ ମଧ୍ୟ ଅଭିଯୁକ୍ତ ଏଥିରେ କରାଯାଉ।
4 ଜଣ ପୁଲିସ ଆଉ ସେ 2 ଜଣ ଝିଅ ଆଉ ଯିଏ ତାଙ୍କର ଚାବି ନେଇଯାଇଥିଲା, ଏଇ 5 ଜଣକୁ, 4 2 6 1 7 ଜଣ, ଏ 7 ଜଣ।
ଆଉ ତା ସହିତ ଓମ୍?
ଓମ୍ ତ ବନ୍ଧା ହବ। ଓମ୍ ତ ମେନ୍ ଆକ୍ୟୁଜ୍। ଓମ୍କୁ ପଚରା ଚାଲିଛି ଯେ ସେ ପୋଲିସର ଇନକ୍ୱାରିରେ ଆମେ ଅବଶ୍ୟ ହସ୍ତକ୍ଷେପ କରିବା ଉଚିତ ନୁହଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ଚାଲିଛି, ତାପରେ ଡିସକ୍ଲୋଜ୍ ହେଇଗଲେ ସମସ୍ତେ ସତର୍କ ହେଇଯିବେ ନା, ସେଥି ସକାଶେ ସେମାନେ ସେଟାକୁ ମାନେ ଭିତରେ ରଖିଥିବେ, ସେଟା ଠିକ୍ ଅଛି। ଯେଉଁଠି ଜଣେ ବାରମ୍ବାର ବାରମ୍ବାର ପଚରା ହେଉଛି ମାନେ ପୋଲିସର ସନ୍ଦେହ ଅଛି ବୋଲି ତ ପଚାରୁଛି ସେ। ତାପରେ ଆପଣମାନେ ବି ଦେଖିଛନ୍ତି, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଦେଖିଥିବେ, ଯେଉଁମାନେ ସବୁ ସିବିଆଇ ଦ୍ୱାରା ପଚରା ହୁଅନ୍ତି, ପଚରା ହୁଅନ୍ତି, ପଚରା ହୁଅନ୍ତି, ଲାଷ୍ଟ ଦିନ ବନ୍ଧା ହୁଅନ୍ତି।
ଲାଷ୍ଟକୁ arrest ହୁଅନ୍ତି,
ତେଣୁ ସେଇଟା କିଛି ନୂଆ କଥା ନୁହଁ, କିନ୍ତୁ ଏଡିଜି ବି ପକ୍ଷଭୁକ୍ତ ହେବା ଉଚିତ। ଏଡିଜି କାହିଁକି ତାକୁ ଖଟଉଥିଲେ? ଏଡିଜି ତାଠୁ କାହିଁକି ପଇସା ନେଉଥିଲେ? ଆଉ ଯଦି ସେ କହିବେ ଯେ ମୁଁ ପଇସା ଦଉଥିଲି, ତାହେଲେ କେଉଁ ଆକାଉଣ୍ଟରେ ପଇସା ଆପଣ ଦଉଥିଲେ? ଆପଣ ତ କ୍ୟାସ୍ ଦଉନଥିବେ କେବେ ହେଲେ। ଆପଣ ଯଦି ବି କ୍ୟାସ୍ ଦେଲେ, କ'ଣ ପ୍ରତି ମାସ କ୍ୟାସ୍ ଦଉଛନ୍ତି ଆପଣ 15,000 ଲେଖେ ତାକୁ? ସେଇଟା ଏକ ଗୋଟେ ହେଲା। ଆଉ ଗୋଟେ କଥା ହେଲା, ଆପଣଙ୍କୁ ସେ କାହିଁକି ମାଲିସ କରିବ? ଆପଣଙ୍କର ସେ କ'ଣ ମାନେ ଚାକର? ସେ ତ ନୁହଁ। ତେଣୁକରି ସିଏ ବି ଗୋଟେ ପୁଲିସର ଗୋଟେ କର୍ମଚାରୀ ଥିଲା। ଆପଣ ତାକୁ କେଉଁ ହିସାବରେ ଆଣିକି ଘରେ କାମ କରାଉଥିଲେ? ଏକ। ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କର ବ୍ଲାକ୍ ମନି ଆପଣ ଯେଉଁ ଇନଭେଷ୍ଟ କରିଛନ୍ତି ବୋଲି ତାଙ୍କର ମା କହୁଛନ୍ତି, କିଏ କିଏ ସବୁ ବ୍ଲାକ୍ ମନି ଇନଭେଷ୍ଟ କରିଥିଲେ ସୌମ୍ୟ ଉପରେ, ସେଇଟା ଗୋଟେ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ତେଣୁକରି ସୌମ୍ୟକୁ ଯେ ଏମାନେ ଖାଲି ଆକ୍ସିଡେଣ୍ଟରେ ମାରିଦେଲେ, ସେଇଟା ଆକ୍ସିଡେଣ୍ଟ ଥିଲା ଗୋଟେ ମାନେ ମନଗଢ଼ା ବାହାନା। ହଁ, ପ୍ଲଟିଂ କରାହେଇଥିଲା।
ପ୍ଲଟ୍ ଗୋଟେ ଥିଲା।
ତା ଉପରେ ବହୁତ ମନିଟାରୀ ଟ୍ରାଞ୍ଜାକ୍ସନ୍ ବହୁତ ଅଛି, ଯେଉଁମାନେ କି ତାଙ୍କର ବ୍ଲାକ୍ ମନି ସୌମ୍ୟ ଉପରେ ଲଗେଇଥିଲେ। ମାନେ ଏମିତି ଯେମିତିକି ଜିମ୍ ତିଆରି କରିଦେବା, ଜିମ୍ ତିଆରି କରିବା, ତୁ ଚଳେଇବୁ, କିନ୍ତୁ ପଇସା ଆମର। ଯେତେବେଳେ ଜିମ୍ର ପଇସାଟା କଲେକ୍ସନ୍ ହେବ, ସେଥିରେ ଆକୁ କିଛିଟା ଗୋଟେ ଦେଇ ଦେଉଥିବେ। ଦେଇ ଦେଇକି ତାର ଗୋଟେ ସାଙ୍ଗଟେ ବି କହୁଥିଲା, ଆପଣ ଦେଖିଥିବେ ଯେ ତାର ମାସକୁ 5 ଲକ୍ଷ କ'ଣ ପାଇବା କଥା, ସେ ତାକୁ ଲକ୍ଷେ ଟଙ୍କା ଦେଉଥିଲେ, ଦେଉଥିଲେ ନାହିଁ ବି ସନ୍ଦେହ। ସେଥିପାଇଁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଥିଲା। ଯେଉଁ ଜିମ୍ର ମାଲିକ ଯିଏ, ସେ ତାକୁ ପଇସା ଦେଉନଥିଲେ। ସେ ସବୁ କଥା ଜଣେ ସାଙ୍ଗ ବି ତାଙ୍କର କହିଛନ୍ତି। ତେଣୁକରି ସମସ୍ତଙ୍କ ବୟାନକୁ ଏଇଟା ଟିକେ ଟାଇମ୍ ଲାଗିବ, ନିଶ୍ଚୟ ଟାଇମ୍ ଲାଗିବ। କିନ୍ତୁ 15 ଜଣ ନୁହନ୍ତି ଅପରାଧୀ, 15 ଜଣ ନୁହନ୍ତି, ବହୁତ ଅଛନ୍ତି ତା ଦେହରେ। ପୋଲିସ ଅବଶ୍ୟ କ'ଣ କହୁଥିଲେ ଯେ ଚିହ୍ନଟ କରିଛନ୍ତି ଯେ ସେମାନଙ୍କୁ ପାଉନାହାନ୍ତି, ଗ୍ରାମ ଶୂନ୍ୟ ହେଇଯାଇଛି। ଆମେ ତ ଯାହା ନ୍ୟୁଜ୍ରୁ ଦେଖୁଛୁ। ବର୍ତ୍ତମାନ ତଦନ୍ତ, ମୋତେ ଯେତିକି ଲାଗୁଛି, ତାଙ୍କ ମା ବହୁତ କିଛି ଜାଣିଛନ୍ତି। କେତେ ଗୁଡ଼ିଏ ଡିସକ୍ଲୋଜ୍ କରିସାରିଲେଣି, ଆହୁରି କେତେ ଗୁଡ଼ିଏ ଅଛି ଯେଉଁଟାକି ମନିଟାରୀ ଟ୍ରାଞ୍ଜାକ୍ସନ୍ଟା ଡର ଟିକେ ବି ରହୁଥିବ, କାରଣ ତାଙ୍କର ପୁଅଟା ନାହିଁ, ଆଉ ତାଙ୍କ ପାଖରେ କେହି ନାହାନ୍ତି, ସେମାନେ ଅସହାୟ, ତାଙ୍କୁ କେଉଁଠି କିଏ ମାରିଦେବ। ଯଦି ତାଙ୍କର ଏତେ ବଡ଼ ଗୋଟେ ବିଲ୍ଡର ଭଳିଆ ପୁଅଟେ, ପୁରା ଏତେ ବଡି ବିଲ୍ଡର ପୁଅଟା, ତାକୁ ଯଦି ଗୋଟେ ପିଟି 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 ମାରୁଛନ୍ତି, ତାହେଲେ ସେମାନଙ୍କ ଅବସ୍ଥା କ'ଣ ହେବ? ସେ ତେଣୁ କରିକି ସରକାରଙ୍କ ତରଫରୁ ମୁଁ ଏତିକି କହିବା କଥା, ଗୋଟେ ମାନେ ତଦନ୍ତ ଏମିତି ହେବା କଥା, ନିରପେକ୍ଷ ତଦନ୍ତ ଯେଉଁ କହନ୍ତି, ହେବା ଉଚିତ। ସେ ଏଡିଜି ହୁଅନ୍ତୁ, ଡିଜି ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଅପରାଧ ଅପରାଧ, ଅପରାଧ ଯିଏ କରିବ ତା ପାଇଁ ଦଣ୍ଡ ଆବଶ୍ୟକ, ନିହାତି ଆବଶ୍ୟକ। ତେଣୁ କରିକି ଯଦି ଆମେ କହିବା ଯେ ନାଇଁ, ଏଡିଜି ଥିଲେ, ସେମାନେ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ସେମାନେ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ବର୍ଦ୍ଦି ପିନ୍ଧୁଛନ୍ତି, ଜାଣିନାହାନ୍ତି ଯେ ଲୋକଙ୍କୁ ରକ୍ଷା କରାଯାଏ ବୋଲି, ତାହେଲେ ବାନ୍ଧିବାର ଅଧିକାର ତାଙ୍କୁ କିଏ ଦେଲା? ତମକୁ ଯଦି ବି ସେ ବାନ୍ଧିଲ, ମାନେ ତାକୁ ନେଇପାରୁନ ବୋଲି ବାନ୍ଧିଲ, ତାହେଲେ ତମେ ତାକୁ ପିସିଆରରେ ନେଇଥାନ୍ତ ନା। ଏମିତି ଗୋରୁ ମଲା ଗୋରୁ ମରିକି ଟାଙ୍ଗିକି ନେବାଟା, ଏଇଟା ଗୋଟେ ଅତି ଅମଣିଷ ଭଳିଆ ଦେଖାଯାଉନି? ଏଟା ତାର ହ୍ୟୁମାନ୍ ରାଇଟ୍ସ ଟା ଭାয়োଲେସନ୍ ହେଲା ନା ନାହିଁ? ତେଣୁ କରିକି ଆମକୁ ତଦନ୍ତ, ସରକାରଙ୍କୁ ଏତିକି ନିବେଦନ ଯେ ସେ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ସୌମ୍ୟକୁ ପ୍ଲସ୍ ତାର ମାଆକୁ, ତା ପରିବାରକୁ ନ୍ୟାୟ ଦେବା ପାଇଁ ଯେତେ ପରିମାଣ ଚେଷ୍ଟା ହେଇପାରେ। ଓଡ଼ିଶାବାସୀ ସମସ୍ତେ ଚାହିଁ ବସିଛନ୍ତି ଯେ ଏଭଳି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହଉ, ଯେଉଁମାନେ ବି ଅପରାଧୀ ହେଇଛନ୍ତି ସମସ୍ତେ ଦଣ୍ଡିତ।